ସାକ୍ଷୀଗୋପାଳ ବିଜେପି ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାଙ୍କୁ ପୂର୍ବ ଯୋଜନା ମୁତାବକ ଭାବେ ପୋଲିସର ଅତର୍କିତ ଓ ମରଣାତ୍ମକ ଆକ୍ରମଣକୁ ନିନ୍ଦା କରି ଯୁବ ମୋର୍ଚ୍ଚା ତରଫରୁ ଥାନାରେ ଅଭିଯୋଗ। ସତ୍ୟବାଦୀ ବ୍ଲକ ପାଲଟିଛି ଦୁର୍ନୀତିର ଗନ୍ତାଘର। ଏକଥାକୁ ନେଇ ଆଜି ସତ୍ୟବାଦୀ ବ୍ଲକର 12ରୁ ଉର୍ଦ୍ଧ୍ୱ ସରପଞ୍ଚ, 10 ଜଣ ସମିତି ସଭ୍ୟ ଓ ବିଜେପିର ମଣ୍ଡଳ ସଭାପତି ଏକାଠି ହୋଇ ସତ୍ୟବାଦୀ ବ୍ଲକ ଉନ୍ନୟନ ଅଧିକାରୀ ଲୋଚନ ଦାସଙ୍କ ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ ଆଲୋଚନା କରିଥିଲେ। ସେମାନଙ୍କ କହିବା ଅନୁସାରେ, ଯେଉଁ ପଞ୍ଚାୟତରେ ବିଜେପି ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ଜିତିଛନ୍ତି, ସେଠାରେ ବ୍ଲକ ଅଧିକାରୀମାନେ କୌଣସି ଉନ୍ନତିମୂଳକ କାମ କରାଇ ଦେଉନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅନିୟମିତତା ବିଷୟରେ ମଧ୍ୟ ବ୍ଲକ ଉନ୍ନୟନ ଅଧିକାରୀଙ୍କ ଉପରେ ବିଜେପି ନେତା ଓମ୍ ପ୍ରକାଶ ମିଶ୍ର ବର୍ଷିଥିଲେ।
ସତ୍ୟବାଦୀ ବ୍ଲକ କହିବା ପାଇଁ ଗଲେ ଆଜିକି ଦୀର୍ଘ ଦିନ ହେଲାଣି, ପଞ୍ଚାୟତ ସମିତି ଇଲେକ୍ସନ ପରେ ହାରାହାରି ବର୍ଷେ ହେଇଗଲା, ବର୍ଷେ ହେବା ପାଇଁ ଯାଉଛି, ସମ୍ପୂର୍ଣ୍ଣ ଠପ୍ ହେଇକି ପଡ଼ିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି। ଏ ସରକାରଙ୍କର ଯାହା ନିୟମ ରହିଛି, ମହିଳାମାନଙ୍କ ନାଁରେ ରହିବ, ତାଙ୍କର ରେଫରେନ୍ସରେ ତାଙ୍କ ସ୍ୱାମୀ ରହିବେ, କିମ୍ବା ଯଦି ସ୍ୱାମୀ ନାହାନ୍ତି ତାଙ୍କର ପରିବାରର ଯିଏ ମୁରବୀ ଅଛନ୍ତି ତାଙ୍କର ତା ଦେହରେ ରେଫରେନ୍ସ ରହିବ, ଏସବୁ ଜିନିଷ କିଛି ନାହିଁ। ଯେଉଁଠି ସ୍ତ୍ରୀମାନେ ସରକାରୀ ଚାକିରିରେ ଅଛନ୍ତି ତାଙ୍କ ସ୍ୱାମୀମାନଙ୍କ ନାଁ ଏଣ୍ଟ୍ରି କରାହେଇଯାଉଛି। ଯେଉଁଠି ସ୍ୱାମୀମାନେ ସ୍ୱାମୀ ସ୍ତ୍ରୀ ଚାକିରି ଭିତରେ ଅଛନ୍ତି, କେଉଁଠି ତାଙ୍କ ଶ୍ୱଶୁରଙ୍କ ନାଁ ଏଣ୍ଟ୍ରି କରାଯାଉଛି। କୌଣସି କାର୍ଯ୍ୟରେ ସ୍ୱଚ୍ଛତା ନାହିଁ। ଯଦି ଏ କଥାର 7-8 ଦିନ ଭିତରେ ଏ କଥାର ସମସ୍ୟା ସମାଧାନ ନ କରାଯାଏ, ତାହେଲେ ଆଗାମୀ ଦିନରେ ଏଠି ବ୍ୟାପକ ଆନ୍ଦୋଳନ କରାଯିବା ପାଇଁ ଚେତାବନୀ ବି ଦିଆଯାଇଛି।
ଏହାକୁ ଦଳୀୟ ଭିତ୍ତିରେ ନ ଦେଇ ପ୍ରକୃତ ହିତାଧିକାରୀଙ୍କୁ କିଭଳି ଭାବରେ ପାଇବେ, ଏଥିପ୍ରତି ମଧ୍ୟ ଦୃଷ୍ଟି ଦେବାକୁ କହିଥିଲେ। ପୁନର୍ବାର ଆଉଥରେ ତଦନ୍ତ ହୋଇ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପ୍ରଦାନ କରାଯାଉ। ଏସବୁ କଥାକୁ ସତ୍ୟବାଦୀ ବିଡ଼ିଓ ଅତି ଗୁରୁତ୍ୱପୂର୍ଣ୍ଣ ଭାବେ ଗ୍ରହଣ କରିଛନ୍ତି। ଯଦି କିଛି ତ୍ରୁଟି ଅଛି, ଏହାର ସଂଶୋଧନ ତୁରନ୍ତ କରାଯିବ ବୋଲି ବିଡ଼ିଓ ଲୋଚନ ଦାସ କହିଛନ୍ତି।
ନା, ବର୍ତ୍ତମାନ ଆମର ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ କିଛି ଅଭିଯୋଗ ଥିଲା, ତେଣୁ ସେଥିପାଇଁ ତାଙ୍କୁ କରାଗଲା ଯେ କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ଅଛି, ଆପଣ ଲିଖିତ ଭାବରେ ଆଣନ୍ତୁ। ନିଶ୍ଚିତ ଯେଉଁମାନେ ଏନକ୍ୱାରି କରିଛନ୍ତି ସେମାନେ ତାଙ୍କର ହାଏଷ୍ଟ ଅଥରିଟି ଦ୍ୱାରା ଆମେ ସେଇଟା କରେଇବୁ। ତାପରେ କିଛି ଟେକ୍ନିକାଲ ଇସ୍ୟୁ ଥିଲା ଏଇ ଯେଉଁ କାମ ଉପରେ, ଯେହେତୁ ଆମର 24ଟି ପଞ୍ଚାୟତ 3ଟି ଜେଇ ଅଛନ୍ତି, ସବୁ ଜାଗାରେ ଯାଇକି ଆମେ ଠିକ୍ ଟାଇମ୍ରେ କାମ କରିପାରୁନୁ, କାରଣ ଗୋଟେ ଗୋଟେ ଜେଇ 10ଟା ଲେଖା ପଞ୍ଚାୟତର ଇଏ କରିଛନ୍ତି। ସେଥିପାଇଁ ମଧ୍ୟ ଆମେ ଉପସ୍ଥିତ ଅଧିକା ଲେଖିଛୁ, ଶୀଘ୍ର କେମିତି ଏଠି ଜେଇ ଶୀଘ୍ର ଅଧିକା ଲୋକ ପୋଷ୍ଟିଂ ହେବା ପାଇଁ। ତଥାପି ଯାହା ଯାହା ତାଙ୍କର ଅଭିଯୋଗ ଥିଲା, ଏଇ ଯେଉଁ କାମ ହେଉନି ଇଏ ହେଉନି, ସେଠି ମୁଁ ସ୍ପେଶିଆଲ ସେ ଜେଇମାନଙ୍କୁ କରି କାମଟା ତ୍ୱରାନ୍ୱିତ କରିବି। ଏଇ ତାଙ୍କର ମେନ୍ ଅଭିଯୋଗ ଆରି ଉପରେ ରହିଥିଲା।
ଏଥିସହିତ କମ୍ପ୍ୟୁଟରରେ ରହୁଥିବା ଲୋକାଲ ପିଲାଙ୍କୁ ତୁରନ୍ତ ବଦଳି କରାଯାଉ। ଯଦି ଏହା ଉପରେ କୌଣସି ପଦକ୍ଷେପ ନିଆନଯାଏ, ବିଜେପି ଦଳ ପକ୍ଷରୁ ଆନ୍ଦୋଳନର ଚେତାବନୀ ଦିଆଯାଇଛି। ଏଥିରେ ବିଜେପି ନେତା ଓମ୍ ପ୍ରକାଶ ମିଶ୍ର, ଦୀପକ ଶତପଥୀ, ରଞ୍ଜନ ବରାଳ, ଅଶୋକ ରାଉତରାୟ, ପ୍ରଶାନ୍ତ ପାଣି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ବେହେରା, ଜାନକୀ ବରାଳ, ଘନ ସାହୁ, ଜ୍ୟୋତିର୍ମୟୀ ରଥ, ଶଙ୍କର୍ଷଣ ପ୍ରଧାନ, ରମେଶ ବେହେରା, ଶ୍ରୀଧର ବିଶ୍ୱାଳ ସମେତ ଅନେକ କର୍ମୀ ମଧ୍ୟ ଉପସ୍ଥିତ ଥିଲେ।
ବର୍ତ୍ତମାନ ଏଠି କାମ କରିବାକୁ କେହି ପ୍ରସ୍ତୁତ ନୁହନ୍ତି। ବର୍ତ୍ତମାନ ଜେଇ 7-8 ଜଣ ଥିଲେ, ବର୍ତ୍ତମାନ ଯୋଡ଼ି 3ଟି ଜେଇ ଅଛନ୍ତି। କି ପରିସ୍ଥିତି ବ୍ଲକର, କାମ କରିବାକୁ 24ଟା ପଞ୍ଚାୟତ, 3ଟି ଜେଇ, ଟେକ୍ନିକାଲ ସେସନ୍ ପୁରା ଠପ୍, ବ୍ଲକରେ କିଛି କାମ ଟୋଟାଲ ଜିରୋ। ତେଣୁକରି ଆକୁ କେମିତି କ'ଣ ହେବ ସେ ବାବଦରେ ଆଜି ବିଡ଼ିଓଙ୍କୁ ଆମେ ଦେଖାଇଥିଲୁ। 7-8 ଦିନ ସମୟ ମାଗିଲୁ, ଆପରେ ଜିଲ୍ଲାପାଳଙ୍କୁ ଦେଖାହେବୁ, ନହେଲେ ବାଧ୍ୟ ହୋଇକି ଆମେ ଭାରତୀୟ ଜନତା ପାର୍ଟି ସତ୍ୟବାଦୀ ବ୍ଲକ ଧାରଣାକୁ ଓହ୍ଲେଇବୁ ବୋଲି ଆଜି ସେ କଥା ଗୋଟେ ସମାଧାନ, ଗୋଟେ ଫାଇନାଲ୍ ଡିସିସନ୍ ନିଆହେଲା।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।